ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ଆଜି ବିଟୁ ଭାଇ। ଆମେ ଅଛୁ ଖଣ୍ଡେଶ୍ୱରୀ ମୋଟର୍ସରେ। ତାଙ୍କ ଷ୍ଟକ୍ୟାର୍ଡ଼ ଯଦି କହିବା, କିଛିଟା କାମ ହେତୁ ସେଇଟା ବିଟୁ ଭାଇ ବି ତା ବିଷୟରେ କହିବେ। ତେବେ ଆପଣ ଯଦି ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ି ବିଷୟରେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଫଲୋ କରିପାରିବେ। ଆଜି ଆସିକି ମାନେ ବଢ଼ିଆ ବଢ଼ିଆ ରେଞ୍ଜର ସବୁ ଗାଡ଼ି ଅଛି ଖଣ୍ଡେଶ୍ୱରୀ ମୋଟର୍ସରେ। ନୂଆ ବୋଲେରୋ ଅଛି ପୁରା 2021ରୁ ଆରମ୍ଭ କରିକି, ମହାରାଜଠୁ ଆରମ୍ଭ କରି 9 ସିଟର ବୋଲେରୋ ସବୁ ଆପଣଙ୍କୁ ମିଳିଯିବ। ଯେ ଖଣ୍ଡେଶ୍ୱରୀ ମୋଟର୍ସ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ବିଟୁ ଭାଇ, ନମସ୍କାର।
ଜଗନ୍ନାଥ।
ଯଦି କହିବା ଏଇଟା ନୂଆ ଲୋକେସନ୍, କ'ଣ ଗାଡ଼ି ଥୁଆ ହେଇଛି ସବୁ ତା ଉପରେ ଟିକେ କୁହନ୍ତୁ।
ନୂଆ ଲୋକେସନ୍ ନୁହଁ, ଆକ୍ଚୁଆଲି ଅଫିସଟା ଆରପଟେ। ତା ଆରପଟେ ହିଁ ଥୁଆ ହେଇଛି ଗାଡ଼ି। ଯେହେତୁ ଏଠି ମାନେ ଆମରି ଗୋଟେ ମାନେ ଭାଇର ଜାଗା ଥିଲା, ସେଇ ଜାଗାରେ ହିଁ ଥୁଆ ହେଇଛି। ସେମିତି କିଛି ନାହିଁ, ଅଫିସ୍ କାମ ଚାଲିଛି। ମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ପାଇପ୍ ଲାଇନ୍ ଯାଉଛି, ଖୋଳାଖୋଳି ହେଇଛି। ପାଖାପାଖି ଆର ସପ୍ତାହରେ କ୍ଲିୟର ହେଇଯିବ। ଏ ସପ୍ତାହରେ ହେଇଗଲାଣି, ପାଖ ବର୍ଷା ହେଲା ବେଳେ ଟିକେ ରହିଗଲା। ଆର ସପ୍ତାହରେ କ୍ଲିୟର ହେଇଯାଉଛି ସବୁ ଜିନିଷ। ଆଉ ପୁରା ମାଟି ଫାଟି ହେଇଛି, ଆଉ ଟିକେ ଭଲସେ କାମ ଫାମ ହେଇକି ମାନେ ଆର ସପ୍ତାହକୁ ଆମେ କ୍ଲିୟର କରିକି ସବୁ ଜିନିଷ ଅପଡ଼େଟ୍ ହେଇଯିବ। ତା ଭିତରେ ବି ଗାଡ଼ି ଆସିକି ଆର 2 ସପ୍ତାହ ହେଲାଣି ଚାଲୁଛି, ଡେଲିଭରି ଆମର ଚାଲିଛି କଣ୍ଟିନ୍ୟୁ। କିନ୍ତୁ ଏବେ ବି ଅଛି ଆପଣଙ୍କର ପାଖାପାଖି ଏପଟେ ଥୁଆ ହେଇଛି 25, ପାଖାପାଖି 17 18ଟା ଗାଡ଼ି। ଆଉ ହଂସପାଳରେ ଗ୍ୟାରେଜ ସେଠି ଗୋଟେ ଅଛି, ସେଠି ବି ଥୁଆ ହେଇଛି ଆମର ଛଅ ସାତଟା ଖଣ୍ଡେ ଗାଡ଼ି।
ତେବେ ଆପଣ
ଗାଡ଼ି ରହୁଛି, ଟିକେ ହଇରାଣ ହେଉଛୁ। ଆଉ ଲୋକମାନଙ୍କ ସପୋର୍ଟ ଯୋଗୁଁ ଲୋକ ଚାହିଁଲେ ଆସିପାରିବେ, ସବୁ ଜିନିଷ ଆମେ କରିକି ଅପଡ଼େଟ୍ କରିକି ଦେଇପାରିବା। କିଛି ଅଫିସ୍ ଯେଉଁଠି ସେଇଠି ହେଲେ ଆରପଟେ ଗାଡ଼ି ଥୁଆ ହେଇଛି।
ତେବେ ଆପଣ ଚାହିଁଲେ ବି ଆରାମସେ ଏବେ ବି ସେ ଗାଡ଼ି ସେଲ୍ ପରଚେଜ ହେଉଛି, ସବୁ ଜିନିଷ ହେଉଛି, ଆପଣ ଆସି ନେଇପାରିବେ।
ଯେମିତି ସେମିତି ଅଫିସ୍ ଯୋଉଠି ସେଇଠି।
ବିଟୁ ଭାଇ, ଆମର ଲୋକେସନଟା କହିଦିଅନ୍ତୁ ଆପଣ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ଆମର ଏପଟୁ ପୁରୀ ପଟୁ ଆସିବ ଯଦି, ଭୁବନେଶ୍ୱର ପଟୁ ଆସିଲେ ବାଇପାସ୍ ରୋଡ଼ରେ ପଶିଲା ବେଳକୁ ଜଷ୍ଟ ଜଗନ୍ନାଥ ପ୍ଲାଇଉଡ଼ ତା ଫ୍ରଣ୍ଟରେ ଆମ ଅଫିସଟା। ପୁରୀ ପଟୁ ଆସିଲେ ବାଁ ପଟେ କିନା ପାଣ୍ଡରା ଛକ କ୍ରସ୍ କଲେ ବାଁ ପଟେ କିନା ଅଫିସଟା, ମା ଖଣ୍ଡେଶ୍ୱରୀ ମୋଟର। ଯେଉଁ ଲୋକେସନ୍ ମାରିଲେ ସେମିତି ହିଁ ଅଛି, ଖାଲି ଗାଡ଼ି ଆର ପଟେ ଥୁଆ ହେଇଛି ଷ୍ଟକ୍ରେ, ଆଉ ଅଧା ଗାଡ଼ି ଗ୍ୟାରେଜରେ ଥୁଆ ହେଇଛି। ସେମିତି କିଛି ଅସୁବିଧା ନାହିଁ, ଯେଉଁଠି ସେଠି ଅଛି ଅଫିସ୍ ଆମର, ଗାଡ଼ି ସବୁ ଜିନିଷ ଅପଡ଼େଟ୍ ହିଁ ଅଛି, କିଛି ଅସୁବିଧା ନାହିଁ।
ଆଉ ତେବେ ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଗାଡ଼ି ବୋଲେରୋ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନ ଅଛି। ଭାଇ, ଏ ବୋଲେରୋ ବିଷୟରେ ଟିକେ କୁହନ୍ତୁ।
ବୋଲେରୋଟା 2021ର ଗାଡ଼ି ଅଛି।
ଏଇ ବର୍ଷ ଗାଡ଼ି।
ZLX ଅଛି। ପୁରା ଟପ୍ ମଡ଼େଲ ଗାଡ଼ି। ଗାଡ଼ି ପୁରା ଟାୟାର ଫାୟାର ଦେଖୁଛୁ, ଗାଡ଼ି ବେଶୀ ବି ଚାଲିନି, ନର୍ମାଲ ରନିଂ ହେଇଛି। ପାଖାପାଖି ସମଥିଙ୍ଗ 20-22 ହଜାର ରନିଂ ହେଇଛି ବି ନୁହଁ, 20,000 ଭିତରେ ରନିଂ ହେଇଛି। ଆଉ 8.5 ଲକ୍ଷ ଟଙ୍କା ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, କିଛି କରିବାକୁ ପଡ଼ିବନି, ଗାଡ଼ି ନେବେ, ଚଲେଇବେ।
କେଉଁ ମାସର ଅଛି ଭାଇ?
ମାତ୍ର 8 ମାସ, 9 ମାସର ଗାଡ଼ି।
8-9 ମାସର ଗାଡ଼ି। ଗାଡ଼ି ବର୍ଷେ ବି ହେଇନି, 2021ର ଗାଡ଼ି ରହୁଛି। ଭାଇ, ଓନର ଉପରେ ତ ଫାଷ୍ଟ ଓନର ହିଁ ଥବ।
ଫାଷ୍ଟ।
ଆଉ 20,000 ଭିତରେ ଗାଡ଼ିଟି ଚାଲିଛି, ZLX। ଆଉ ଗାଡ଼ି କହିବା ଭାଇ, ପ୍ରାଇସିଂ କେମିତି କ'ଣ ଅଛି?
8.5 ଲକ୍ଷ ଟଙ୍କା ଗାଡ଼ି ରଖୁଛି।
8.5 ଲକ୍ଷ, 8,50,000। ଆଉ ଯଦି କହିବା ଭାଇ, ଆମର ଫାଇନାନ୍ସ କରିବା ଯଦି?
ଆଉ ଥିବ ଅପଡ଼େଟ୍, କିଛି ଅସୁବିଧା, ନୂଆ ଗାଡ଼ି, ଫ୍ରେଶ୍ ଗାଡ଼ି ଅଛି, କ'ଣ ବେଳ ପାଇଲେ 5 ବର୍ଷ, 5 ବର୍ଷ ପୁରା ପୁରା ଫାଇନାନ୍ସ।
ଫାଇନାନ୍ସ ହେଇଯିବ ପୁରା 5 ବର୍ଷ। ଆଉ ଡିପି କଥା କହିବା?
ଡିପି ତ 80% ଗାଡ଼ିରେ ଫଣ୍ଡିଂ ହେଇଯିବ, 20% ଡାଉନ୍ ପେମେଣ୍ଟ ଲାଗିପାରେ, 20% ଲାଗିବ, ଯେମିତି ରହିବା କଥା ସେମିତି ଆଉ।
ଆଉ ଟ୍ୟାକ୍ସି ନମ୍ବରରେ ଗାଡ଼ିଟି ଅଛି।
ହଁ।
ଆଉ ଫିଟନେସ୍ ପରମିଟ୍ ସବୁ ଥିବ?
ସବୁ ଅଛି, ସବୁ ଅଛି। ବର୍ଷେ ହେଇନି ଗାଡ଼ି।
ଆଉ ଭାଇ, 8,50,000 ଟଙ୍କା ଯଦି କହିବା, ଯଦି ଆମର କେତେ ଟଙ୍କା ଡିପି ତଥାପି କହିଲେ ଯୋଉ?
ଡିପି ଯାହା ହେଲେ ବି ଟଙ୍କା 1.5 ଲକ୍ଷ, 2 ଲକ୍ଷ ଟଙ୍କା ଲାଗିବ, ବେଶୀ ନାହିଁ। 1.5-2 ଲକ୍ଷ ଟଙ୍କା ହେଲେ ହେଇଯିବ। ଆଉ ତୋ ଚ୍ୟାନେଲ୍ ସବୁ ଆଇଲେ ବି ଯାହା ନେଗୋସିଏବଲ୍ ଟିକେ ରହିବ, କିଛି ଅସୁବିଧା ନାହିଁ।
2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ଯଦି 2 ଲକ୍ଷ ଟଙ୍କା ଦେଇକି ଆମ ଭିଉଅର୍ସ ଜଣେ ଗାଡ଼ି ନେଇକି ଯାଉଛନ୍ତି, ଆଉ ରହିଲା ଆମର 6,50,000। 6,50,000 ଟଙ୍କା ଆମେ ଯଦି ରିଫାଇନାନ୍ସ କରିବା, ତାର 5 ବର୍ଷ କଲେ ଭାଇ, ମିନିମମ୍ କେତେ ଟଙ୍କା ମାସକୁ ସେ ଇଏମ୍ଆଇରେ ନେଇପାରିବ?
ଲୋକ ଯାହାକୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ଭଲ ପ୍ରୋଫାଇଲ୍ ଥିଲେ ଭଲ ଜାଗାରେ ଫାଇନାନ୍ସ ହେବ। ଏକରେ ଟ୍ୟାକ୍ସି ନମ୍ବର ଅଛି, ଟ୍ୟାକ୍ସି ନମ୍ବର ଫାଇନାନ୍ସ ହେଇପାରିବ। ଲୋକ ପ୍ରାଇଭେଟ୍ ନମ୍ବର କରିଦେବେ, ପ୍ରାଇଭେଟ୍ ନମ୍ବର ଫାଇନାନ୍ସ ହେଇପାରିବ। ପ୍ରାଇଭେଟ୍ ନମ୍ବରଟା ବେଟର୍ ରହିବ। ଟ୍ୟାକ୍ସି ନମ୍ବରରେ ଟିକେ ଯେହେତୁ ଇଏମ୍ଆଇ ଫେମ୍ଆଇ ଟିକେ ଅଧିକା ଆସିପାରେ, ଟ୍ୟାକ୍ସି ନମ୍ବର ପ୍ରାଇଭେଟ୍ ନମ୍ବର କଲେ ପ୍ରାଇଭେଟ୍ ନମ୍ବରଟା ଟିକେ ଇଏମ୍ଆଇ କମ୍ ଆସିବ। ଲକ୍ଷେ ଟଙ୍କାର ପାଖାପାଖି 80%ରୁ ସେ 8.5% ବାଲା ମାନେ ଡାଉନ୍ ମାନେ ଇଏ ଲାଗୁଛି ତୋର ମାନେ ଇଣ୍ଟରେଷ୍ଟ ଲାଗୁଛି, ସେତିକି ତ ରହିବ ପ୍ରାଇଭେଟ୍ ନମ୍ବର।
ଭାଇ, ଆମର ତଥାପି କେତେ ମାସକୁ 15,000, 14-15 ହଜାର ଟଙ୍କା ଭିତରେ ହେଲେ?
ହଁ, ଲୋକ ଯଦି ଡାଉନ୍ ପେମେଣ୍ଟ ଅଧିକା ଦେଇଦେଲା ତ 15-17 ହଜାର ଭିତରେ ରହିବ, କିଛି ଅସୁବିଧା
ସେ 15-17 ହଜାର ଟଙ୍କା ଭିତରେ ବି ଆପଣ ଇଏମ୍ଆଇ ରହିବ। ଗାଡ଼ି ଯେହେତୁ ନୂଆ ରହୁଛି, ଆପଣ ପୁରା 5 ବର୍ଷ ଯାକେ ବି ଇଏମ୍ଆଇ କରିପାରିବେ।
ଆରାମ ଫାଇନାନ୍ସ।
ଆସନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି ପେପର ଦେଖନ୍ତୁ। ଗାଡ଼ି ପୁରା ନୂଆ ଅଛି, 2021 8-9 ମାସର ଗାଡ଼ି ଅଛି। ଗାଡ଼ିଟି 7 ସିଟରରେ ଅଛି, ରୁଫ୍ ରେଲ୍ ସହ। ଆପଣଙ୍କୁ ଟପ୍ ମଡ଼େଲ୍ ହେତୁ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ ଏଥିରେ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର, ହ୍ୱାଇଟ୍ କଲର୍ରେ ଅଛି, ଅଲ୍ଟୋ 800।
ଅଲ୍ଟୋ K10।
K10।
Alto K10, 2012, OR02 BZ, just OD number ପୂର୍ବଟା। ଆଉ ଏଇଟା ଚାଲିଛି ମାତ୍ର ତୋର 61 ନା 62 ଚାଲିଛି। ଆର ରେଟ୍ ଅଛି 1,65,000 ଟଙ୍କା। ତାପରେ ଜଷ୍ଟ ଟିକେ ନେଗୋସିଏବଲ୍ ଅଛି। ଆମେ ଧୁଆ ପଲିସି ସବୁ ଗାଡ଼ି ଜିନିଷ ଅପଡ଼େଟ୍ କରି ଗାଡ଼ି ଜିନିଷ।
ଭାଇ, ରିଫାଇନାନ୍ସ ହେଇପାରିବ?
12 ଗାଡ଼ି ଫାଇନାନ୍ସ ହେବନି।
1,65,000?
ହଁ।
1,65,000।
ଗୋଟେ ଅନରେବୁଲ୍ ରେଟ୍ରେ ଅଛି, କ୍ୟାସ୍ କଷ୍ଟମର। ଏଇଟା କ'ଣ ଅଲ୍ଟୋ ଗାଡ଼ି ଘରକୁ ଗୋଟେ ଅଲ୍ଟୋ K10, Alto ବି ନୁହଁ, ଅଲ୍ଟୋ K10 ଅଛି।
ଅଲ୍ଟୋ K10 ଅଛି, ଆପଣ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କୁ ଭଲ ନେଗୋସିଏସନରେ ଗାଡ଼ି ମିଳୁଛି। ଭାଇ, ଗାଡ଼ି ତଥାପି କେତେ କ'ଣ ଚାଲିଥିବ ଏଇଟା?
62 ଚାଲିଛି।
62?
62, 200 300 ଚାଲିଛି।
First owner?
First.
First owner ଗାଡ଼ି ଅଛି। ଭାଇ, ଆପଣଙ୍କ ଯେଉଁ ଆରସିଟା ଟ୍ରାନ୍ସଫର କେତେ ସମୟ ଲାଗିବ?
ଆରସି ତ ଆମର ମାନେ କଣ୍ଟିନ୍ୟୁ ଆର ମାନେ ସବୁ ଆର ମାସର ପେପର ଯାହା କିଛି ନାହିଁ ଏ ମାସରେ।
Ownership ଟା?
5 ତାରିଖ ହେଇଛି, ଆର ମାସରେ ଯାହା ଗାଡ଼ି ଥିଲା ସବୁ ପ୍ରାୟ ପଳେଇଲାଣି। ଆଉ ଯାହା ଗୋଟେ ଗୋଟେ ଅପଡ଼େଟ୍ ରହିଯାଉଛି, ଯେହେତୁ ଟିକେ ରାଉରକେଲା ଫାଉରକେଲା ପେପର ହେଲେ ଲାଗିଯାଉଛି, ପାଖାପାଖି 2-3 ସପ୍ତାହ ଲାଗିଯାଉଛି, ବେଳେ ବେଳେ 15 ଦିନ ଲାଗୁଛି। ଲୋକକୁ କୁହାଯାଉଛି 15 ଦିନ, ମାସେ ଲାଗିବ, ବ୍ୟସ୍ତ ହେବାର ନାହିଁ, ସେ ଜିନିଷ ଆମେ କରିକି ଦେବୁ, ଆପଣ ଟେନସନ୍ ମୁକ୍ତ ରୁହନ୍ତୁ, କିଛି ଆରାମସେ, କିଛି ଅସୁବିଧା ନାହିଁ।
15 ଦିନ ଭିତରେ ଆରସିଟା ଟ୍ରାନ୍ସଫର ହେଇଯିବ। ଆଉ ଇନ୍ସୁରାନ୍ସ ଭାଇ କେମିତି କ'ଣ ରହୁଛି ଖଣ୍ଡେଶ୍ୱରୀ ମୋଟର୍ସ?
ଇନ୍ସୁରାନ୍ସ ତ ଆପଣଙ୍କର ଗାଡ଼ିରେ ଥିଲେ ପାଖାପାଖି ସମଥିଙ୍ଗ ପାଖାପାଖି ତିନି ଫାଇନାନ୍ସ ଥିଲେ, ଫାଇନାନ୍ସ ହେଲେ 3 ମାସର ଇନ୍ସୁରାନ୍ସ ଦରକାର। 3 ମାସର ଫାଇନାନ୍ସରେ ଆମେ ନହେଲେ ଆମେ କରିକି ଦେଉଛୁ। 3 ମାସ ପରେ ଫାଇନାନ୍ସ ଥିଲେ, 3 ମାସରେ ଯିଏ ମାନେ ଅଛି ତ ଅଛି, 3 ମାସ ପରେ ଯାହା ବି ଅଛି ଅଛି, ନଥିଲେ ଆମେ କରିଦେଉଛୁ।
ଏଠି ଆପଣ ଦେଖିପାରୁଥିଲେ ଅଲ୍ଟୋ ଗାଡ଼ି ଗୋଟେ ଥିଲା ହ୍ୱାଇଟ୍ କଲର୍ରେ, ପ୍ରାଇସିଂ ଅଛି 1,65,000। ଏପଟ ସାଇଡ଼କୁ ଆସିବା ଯଦି, ଆମର ଅଛି ଗୋଟେ ମେରୁନ୍ କଲର୍ରେ ଅଛି ହୁଣ୍ଡାଇ i10। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2015 ଗାଡ଼ି ଅଛି। ଏ ଭାଇଟା ଆମଠୁ ଗାଡ଼ି ନେଇଥିଲା, ପୁଣି ମୋତେ ଦେଇକି କାଲି ଗୋଟେ ଆଉ ଗୋଟେ ବାଲେନୋ ଥିଲା, ବାଲେନୋ ଏକ୍ସଚେଞ୍ଜ କରି ନେଇଛନ୍ତି। ଖଣ୍ଡଗିରିର ଭାଇଟା ଏଇଟା ଏକ୍ସଚେଞ୍ଜ କରି ପୁଣି ନେଲେ, ବାଲେନୋ ଗୋଟେ ନେଲେ, ବାଲେନୋ ନେଇଛନ୍ତି, ଚଲେଇଲେ ପାଖାପାଖି ବର୍ଷେ ଖଣ୍ଡେ ଚଲେଇଛନ୍ତି, ପୁଣି ଏକ୍ସଚେଞ୍ଜ କଲେ, ବାଲେନୋ ଗୋଟେ ନେଇଛନ୍ତି।
ମାନେ i10 କ'ଣ ଅଛି, ମିଡିଲ୍ ଭେରିଏଣ୍ଟ ନା କ'ଣ?
ନା, ନାଇଁ, ଏଇଟା ଅଛି ମାଗ୍ନା ପ୍ଲସ୍ଟା ଅଛି।
Magna plus.
ସରି, ସ୍ପୋର୍ଟସଟା ଅଛି।
ସ୍ପୋର୍ଟସଟା। ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଏଇଟା ଚାଲିଛି ତୋର 53,000 ନା 56 ଅଛି।
53,000। ଭାଇ, i10 15 କେମିତି କ'ଣ ମାଇଲେଜ ଅଛି?
ଆର ମାଇଲେଜ ପାଖାପାଖି ସେଇ 14 15, 14।
14 15।
15, ଛୋଟ ଗାଡ଼ି, ହଁ, ଫାଷ୍ଟ 75।
First 2,75,000 ଟଙ୍କା ପ୍ରାଇସିଂ ଅଛି। ଏଇଟା ଭାଇ ଡିପି କେତେ ଆସିବ?
ଡିପି ଆର 15 ଗାଡ଼ି ଅଛି, ଲକ୍ଷେ ଲକ୍ଷେ 20 ଦେଲେ ହେଇଯିବ।
ଲକ୍ଷେ 20, ଲକ୍ଷେ 20 ଡିପି ଦେଇକି ନେଇକି ଯାଇପାରିବେ। ଭାଇ, ଏ ଗାଡ଼ିଟା ଯଦି ଜଣେ ରିଫାଇନାନ୍ସ କରି ନେଉଛି, ମାସକୁ ତାର ସେ କେତେ ଟଙ୍କା କଟିବ ମିନିମମ୍ ଗୋଟେ?
ମିନିମମ୍ ମାସକୁ କ'ଣ ଆର 1.5 ଲକ୍ଷ ଟଙ୍କା ଫାଇନାନ୍ସ କରିବୁ, କ'ଣ କାଟିବ ଏଥିରେ? ପାଖାପାଖି ତୋର ଏଇ 6, 7, 5,000, 6,000, 7,000 ଏମିତି।
7-8 ହଜାର ଟଙ୍କା ମାସକୁ ଆପଣ ଦେଇକି ଏଇ ଗାଡ଼ିଟି ଆରାମସେ ନେଇକି ଯାଇପାରିବେ। ଗାଡ଼ିଟି ସେକେଣ୍ଡ ହ୍ୟାଣ୍ଡରେ ଅଛି ଆଉ ରିଫାଇନାନ୍ସ ନେଗୋସିଏସନ୍ ବି ବଢ଼ିଆ ହେଇଯିବ। ଭାଇ, ଆମର ଯେଉଁ ଖଣ୍ଡେଶ୍ୱରୀ ମୋଟର୍ସ ଆପଣ ଯେଉଁ ରହୁଛି ଗାଡ଼ି, ଭାଇ, ଯେଉଁ ନେଗୋସିଏସନ୍ କରିବେ, ଆମର ଯେଉଁ ଦର୍ଶକ ବନ୍ଧୁ କି ଯିଏ ବି ନର୍ମାଲ ଲୋକ ଆସୁଛନ୍ତି, ଯେଉଁ ନେଗୋସିଏସନ୍ ରେଞ୍ଜଟା କେମିତି ରହୁଛି, କେତେ ଟଙ୍କା, କେତେ ଟଙ୍କା?
ନେଗୋସିଏବଲ୍ ଆମର ଆକ୍ଚୁଆଲି ବେଶୀ ବି ନାହିଁ, ଆମେ ୱାଜିବ ରେଟ୍ କହୁ ଆମର ନେଗୋସିଏବଲ୍।
ପୁରା ପାଖାପାଖି rate କୁହନ୍ତୁ।
ପାଖାପାଖି, ହଁ, ଆମର ସମସ୍ତେ ଜାଣିଛନ୍ତି ଲୋକ ଆଉ ସେତିକି ରେଟ୍ରେ ହିଁ ଆସୁଛନ୍ତି। ଆଉ ତୋର ଚ୍ୟାନେଲ୍ ସକାଳେ ଜଣେ ଏକ୍ସୟୁ ପାଇଁ ଆସିଥିଲା ଦେଖିବା ପାଇଁ, 10 ଲକ୍ଷ 20 ଥିଲା, ସେ 10 ଲକ୍ଷ 10ରେ ଫାଇନାଲ୍ କରୁଛନ୍ତି। 5-10 ହଜାର ଟଙ୍କା ନେଗୋସିଏବଲ୍, ବେଶୀ ନାହିଁ। ତ ଗାଡ଼ି ଉପରେ ଆମେ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛୁ, ଗାଡ଼ି କ'ଣ ଅଛି କ'ଣ ନାହିଁ ସବୁ ଜିନିଷ କରିକି ଦେଉଛୁ। ତ ସେ ବି ଖୁସି ଲୋକ। ଆଉ ନେଗୋସିଏବଲ୍ ଖାଲି ପୁଳାଏ ଡାକି ଦେଇ ପୁଳାଏ କମେଇ ଦେବି, ସେମିତି କିଛି ଲାଭ ନାହିଁ। 2 ଲକ୍ଷ ଟଙ୍କା କାଟେ, ମୁଁ 2.5 ଲକ୍ଷ ଟଙ୍କା କହିକି ପୁଣି କାଟିକି 50,000 ଟଙ୍କା କରିଦେବି, 2 ଲକ୍ଷ ଟଙ୍କା ଦେବି, ସେମିତି ନାହିଁ। ଯେତିକି ଦରକାର ସେତିକି କହିବୁ। 5-10 ଆମେ ବେପାର କରୁଛୁ, 10 30।
ସେଥିପାଇଁ ସେଇ 5-10 ହଜାର ନେଗୋସିଏସନ୍ ଯେହେତୁ ଗାଡ଼ି ରେଟ୍ ସେ ପାଖାପାଖି ପୁରା ରଖୁଛନ୍ତି, ଆଉ ମାତ୍ର 5-10 ହଜାର ଆପଣ ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
ହଁ, 5-10 ହଜାର।
ଗାଡ଼ି ପ୍ରାଇସିଂ ବି ଆପଣ ଦେଖିପାରୁଥିବେ, ଗାଡ଼ି ପ୍ରାଇସିଂ ସବୁ କେମିତି ରହୁଛି। ଏଇଟା ଅଛି ଆମର 2,75,000 ଟଙ୍କା।
ଅଲ୍ଟୋ କେଟେନ୍ଟା ଅଛି ତୋର 2012। ମୁଁ ଆକୁ ଯଦି 2 ଲକ୍ଷ ଟଙ୍କା କହିବି, କେହି ନେବେନି। ତ ଲୋକ ଆସି 2 ଲକ୍ଷ ଟଙ୍କା କହିବି, କାଟି କୁଟି ପୁଣି 2 ଲକ୍ଷ 60 65 କରିବି। ସେତିକି ଲକ୍ଷେ 65 ଜେନୁନ୍ ଯିଏ ଖୁସି ହେଲା, ଆଉ ଭାଇ ଟିକେ କ'ଣ କରନ୍ତୁ, 2 4 5 ହଜାର କାଟିଲା, ସବୁ ଜିନିଷ କଲା, ସେତିକି କଲା, ଆଉ ସବୁ ଟ୍ରାନ୍ସଫର୍ କରି ଦେଇଦେବି।
ଆଉ ଲୋକମାନେ ଯାହା କହିବେ ନା, ପ୍ରାଇସିଂଟା ବି ପାଖାପାଖି ଅଛି, ଆଉ ଯାହା 5-10 ହଜାର ନେଗୋସିଏସନ୍ ରହୁଛି। ତାପରେ ବି ଆପଣ ଏ ଗାଡ଼ି ଉପରେ ଆପଣଙ୍କ ରିଫାଇନାନ୍ସ ହେଇଯିବ। 15 ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, 2,75,000 ଟଙ୍କା ପ୍ରାଇସିଂ ବି ଅଛି। ଆଉ 1.5 ଲକ୍ଷ ଟଙ୍କା ଦେଇକି ଡିପି ବି ନେଇକି ଯାଇପାରିବେ। ଆଗରେ ଅଛି ଆମର ଏଇଟା ଭାଇ କ'ଣ ଗ୍ରେ କଲର୍ ପୋଲୋ ଅଛି ନା ବ୍ଲାକ୍ କଲର୍?
ଏଇଟା black colour polo.
Black colour.
Polo Highline ଅଛି, ପେଟ୍ରୋଲ ଭର୍ସନ ଅଛି।
Petrol version, petrol version. ଏଇଟା ଭାଇ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, ପୋଲୋ ହାଇଲାଇନ୍ ପେଟ୍ରୋଲର, ପୁରା ସିଟ୍ କଭର ଟ୍ୟାନ୍ର ଲାଗିଛି, ବହୁତ ପୁରା ପିଓରଲି ଲେଦର ଲାଗିଛି, ପାଖାପାଖି 10-12 ହଜାର ଟଙ୍କାର ଲେଦର ଲାଗିଛି କଭରଟା। ଆଉ ଗାଡ଼ି ତ ଦେଖୁଛୁ, ଟାୟାର କଣ୍ଡିସନ୍ ଦେଖ, ଗାଡ଼ି ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପୁରା ଟପ୍ ଏଣ୍ଡ ମଡ଼େଲର ଅଛି। ଆର ବଜେଟ୍ ଅଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା। କୋଉ ଇୟର ଥିଲା ଭାଇ?
14 ନଭେମ୍ବର।
14 ନଭେମ୍ବର ଗାଡ଼ି ଅଛି ଆଉ 3,50,000 ଟଙ୍କା ପ୍ରାଇସିଂ ଅଛି। ଆଉ ରିଫାଇନାନ୍ସ ହେଇପାରିବ?
ହଁ, ଆରାମସେ।
ଭାଇ, ଆମର ଫାଷ୍ଟ ଓନର?
ହୁଁ, ଫାଷ୍ଟ।
ଗାଡ଼ି କେତେ ତଥାପି ଚାଲିଥିବ ଭାଇ?
ଇଏ ଚାଲିଛି ତୋର 57,000 ଚାଲିଛି।
57, 14ର ଗାଡ଼ି 57,000 ଚାଲିଛି। ପୋଲୋରେ ଅଛି ହାଇଲାଇନ୍।
ହଁ, 14 ଲାଷ୍ଟର ଗାଡ଼ି, ପୋଲୋ ହାଇଲାଇନ୍ ପେଟ୍ରୋଲ।
ଆଉ ପେଟ୍ରୋଲ ଭାଇ ମାଇଲେଜ କେମିତି କ'ଣ ଆସିବ?
ବ୍ଲାକ୍ କଲର୍। ଗାଡ଼ିର ମାଇଲେଜ ପାଖାପାଖି 14 ଖଣ୍ଡେ।
14। ଆଉ ଆପଣ ତ ଗୋଟେ ପୋଲୋ ୟୁଜର ଆଗରୁ ରହିଯାଇଛନ୍ତି। ଆଚ୍ଛା ଭାଇ, ଆପଣ କେମିତି କ'ଣ ସର୍ଭିସିଂ, ଯେଉଁ ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ ଆସେ?
ନର୍ମାଲ ମାରୁତି ଫାରୁତିର ଯେଉଁଟା 4-5 ହଜାର ଟଙ୍କା ପଡ଼ୁଛି, ଆର ସବୁବେଳେ ପାଇଁ ଅଧିକା। ସମସ୍ତେ ଜାଣିଛନ୍ତି ଭୋକ୍ସୱାଗନ୍ ବ୍ରାଣ୍ଡ, ଭୋକ୍ସୱାଗନ୍, ସ୍କୋଡା, ଅଡି ସବୁ, ହଁ, ଜର୍ମାନ ବ୍ରାଣ୍ଡ ରହୁଛି। ଆଉ ସବୁବେଳେ ପାଇଁ ଟିକେ କ୍ୱାଲିଟି ଅଧିକା, ଆଉ ଇଞ୍ଜିନ୍ ଅଏଲ୍ଟା ବି ଅଲଗା ସିନ୍ଥେଟିକ୍ ଫିନ୍ଥେଟିକ୍ ରହୁଛି, ଟିକେ ଜଷ୍ଟ ମାନେ ଅଧିକା ରହିବ ନର୍ମାଲ ମାରୁତି ଫାରୁତି।
ତଥାପି 7-8?
ହଁ, 8,000 9,000 ଟଙ୍କା ଆସୁଛି। ଏମିତି 5,000 ଟଙ୍କା ମାରୁତି ହେଲେ ତାର 8-9 ହଜାର, 2-4 ହଜାର ଟଙ୍କା ଅଧିକା। ଆଉ ଭୋକ୍ସୱାଗନ୍ର କ୍ୱାଲିଟି ଅଲଗା ଆଉ
ଆଉ ଭାଇ ବି ଆମର ଜଣେ ପୋଲୋ ୟୁଜର ଅଲରେଡ଼ି, ଆଗରୁ ସେ ପୋଲୋ ୟୁଜ୍ କରିଛନ୍ତି, ଏବେ ତାଙ୍କ ଥାର ଅଛି, କିନ୍ତୁ ସେ ଆଗରୁ ଗୋଟେ ପୋଲୋ ୟୁଜର ରହିଯାଇଛନ୍ତି। ଏଠି ଥିଲା ବ୍ଲାକ୍ କଲର୍ରେ ପୋଲୋ ଥିଲା, ପେଟ୍ରୋଲ ଅଛି, 2014ର, ପ୍ରାଇସିଂ ଅଛି 3,50,000।
ଆଜ୍ଞା।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ଏଇଟା ଭାଇ ଡିପି ତଥାପି କରିବା?
ଆର ମାନେ ଗାଡ଼ି ଉପରେ ଫୁଲି ଫାଇନାନ୍ସ ତାହେଲେ ମାତ୍ର 30-35 ହଜାର ଦେଲେ ବି ହେଇଯିବ।
30-35 ହଜାର ଡିପି ଦେଇକି ବି ଆରାମସେ ଏଇ ଗାଡ଼ିଟିକି ନେଇକି ଯାଇପାରିବେ, ଯେହେତୁ ଭୋକ୍ସୱାଗନ୍ ରହୁଛି। ଭାଇ ବଢ଼ିଆ ଆଗରେ ପୁରା ଲୋ ଡିପିରେ ବି ଆପଣଙ୍କର କରେଇଦେବେ ଫାଇନାନ୍ସଟା। ଏପଟେ ଆଉ ଗୋଟେ ଅଛି ଆମର ଟୟୋଟା ଇଟିଓସ୍ ଅଛି ଆଉ ପେଟ୍ରୋଲ।
ପେଟ୍ରୋଲଟା ଅଛି।
ଏଇଟା କ'ଣ କହିବା, କୋଉ ମଡେଲ, ଜିଡି ନା ଭିଡି?
ଜିଡିଟା ଟପ୍ ମଡେଲଟା।
Top model।
ପୁରା ଟପ୍ଟା ଅଛି।
ଆଉ ଗାଡ଼ି କଣ୍ଡିସନ ଭାଇ କେମିତି କ'ଣ ଅଛି?
ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଟିକେ ଧୁଆ ପଲିସ୍ ହେଇନି, ମସି ହେଇଛି। ଗାଡ଼ି ଅପଡେଟ୍ ଅଛି ସବୁ। ପେଟ୍ରୋଲ ଭର୍ସନର ଗାଡ଼ି ଅଛି ଆଉ ପୁରା ଟପ୍ ମଡେଲ ଅଛି। ଆଉ ଏଇଟା ବି ମାତ୍ର 4 ଲକ୍ଷ 60 ନା 65 ହଜାର ଟଙ୍କା ଗାଡ଼ି ଅଛି।
କୋଉ ଇୟର ଅଛି?
ଏଇଟା ଅଛି 15।
15?
ହଁ।
15, ଫାଷ୍ଟ ଓନର?
15 ନାହିଁ, ମେ ବି ଗୋଡ଼ି 14 ଇଏ ହେଲେ ପାଖ 15 ନଭେମ୍ବର 16 କହିବାକୁ ଗଲେ ଅଛି ଆଉ।
15 16 ଗାଡ଼ି।
15 16।
ଆଉ ଆମର ଏଇ ଗାଡ଼ି ଚାଲିଥିବ କେତେ ଭାଇ?
କୋଉଟା କହିଲୁ?
ଏଇଠି ଇଟିଓସଟା।
ଏଇଟା ବି ସେଇ 53,000 ଖଣ୍ଡେ ଚାଲିଛି।
53,000?
ହୁଁ।
ଗାଡ଼ି 53,000 ଚାଲିଛି, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ, ଫାଷ୍ଟ ଓନର।
ଫାଷ୍ଟ।
15ର ଗାଡ଼ି। ଆଉ ପ୍ରାଇସିଂ 4,50,000 ଅଛି, ତାପରେ ନେଗୋସିଏସନ୍ କିଛିଟା ଅଛି। ଆଉ ଡିପି ଭାଇ କହିବେ, ଏ ଗାଡ଼ି ଉପରେ କେତେ ଆସିବ?
ଡିପି ପାଖାପାଖି ତୋର ସେଇ ଯାହା ହେଲେ ବି ସେଇ 20% ଡାଉନ୍ ପେମେଣ୍ଟ ଲାଗିବ।
20%?
ହଁ, 80% ଫଣ୍ଡିଂ ହେବ, 20% ଡାଉନ୍ ପେମେଣ୍ଟ ଯାହା ଲାଗିବ।
ଯଦି କହିବା ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ?
ହଁ, 1.5-2 ଲକ୍ଷ ଟଙ୍କା ହେଇଯିବ।
1.5ରୁ 2 ଲକ୍ଷ ଭିତରେ।
ଲୋକର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଦେବା ଦରକାର। ଆଉ ତେଣିକି ଗାଡ଼ି ଉପରେ ଯାହା ଗାଡ଼ିରେ ଭାଲୁଏସନ୍ ଫାଲୁଏସନ୍ ଟେନସନ୍ ଆମେ କହିବୁ କି ଏପଟ ସେପଟ କରିକି, ଲୋକ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଦରକାର।
ଭାଇ, ଆମର ବହୁତ କମେଣ୍ଟ କରୁଛନ୍ତି, ଭାଇ, ଖଣ୍ଡେଶ୍ୱରୀ ମୋଟର୍ସ ବିଟୁ ଭାଇ କେତେ ଟଙ୍କା ମିନିମମ୍ ଡିପିରେ ଭାଇ ଗୋଟେ ଗାଡ଼ି କରେଇ ପାରିବେ? 3ରୁ 4 ଲକ୍ଷ କି 2ରୁ 3 ଲକ୍ଷ ଗାଡ଼ି ଭିତରେ? ପ୍ରୋଫାଇଲଟା ମାନେ ନର୍ମାଲ ଅଛି, ବେଶୀ ଭଲ ନାହିଁ କି ଖରାପ ନାହିଁ, ନର୍ମାଲ ଅଛି ପ୍ରୋଫାଇଲ୍।
ପ୍ରୋଫାଇଲ୍ ତ ନିହାତି କମ୍ କମ୍ ଷ୍ଟ୍ରଙ୍ଗ ଟିକେ ଦରକାର, ଯେହେତୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନିହାତି IT ଫାଇଟି ଥିଲେ ଭଲ। ଆଉ IT ନଥିଲେ ବି ଫାଇଲ୍ ହୋଇପାରୁଛି, ସେମିତି କିଛି ନାହିଁ। ଆଉ କିନ୍ତୁ ସବୁ ଜିନିଷ ପେପର ୱାର୍କର ଅପଡ଼େଟ୍ ହେବା ଦରକାର। ଆଉ ଲୋକ ଧର ସମ୍ବଲପୁର ଲୋକ ଭୁବନେଶ୍ୱର ରହୁଛନ୍ତି, ଆଉ ଭୁବନେଶ୍ୱର କିଛି ନୋଟିଫିକେସନ୍ ନିଜର ଏଇଠି ID ଦେବା ଦରକାର। ID କିନ୍ତୁ ID ବି ଦରକାର ନାହିଁ, ଜଷ୍ଟ ଟିକେ ଆପଣଙ୍କର ଯେଉଁ ଘର ଭଡ଼ା ଫର ଭଡ଼ା, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ହେନ୍ ତେନ୍ ଏସବୁ ଜିନିଷ ହେଲେ ଗାଡ଼ି ଆରାମସେ ହେଇପାରିବ।
ଯଦି ଜଣଙ୍କ 15ରୁ 25 ହଜାର ଟ୍ରାଞ୍ଜାକ୍ସନ୍ ହେଉଛି ଜଣଙ୍କର, କେତେ କେତେ ଟଙ୍କା ଡିପି କରେଇ ପାରିବେ, ମିନିମମ୍ ଡିପି ପୁରା?
ଡିପି ମିନିମମ୍ ଯାହା ହେଲେ ବି ସେଇ 1.5-2 ଲକ୍ଷ ଟଙ୍କା ଲାଗିବ।
1.5-2।
ଏଟା ଆମ ବ୍ୟାଙ୍କ ହିଁ କରିବ, ଥୋଡ଼ି ନା ମୁଁ ଆଉ ମୋ ହାତରେ ଅଛି, ମୁଁ କରିପାରିବି।
ସେ ବି ଗାଡ଼ି ଦେଖିକି, ଯେମିତି ଭୋକ୍ସୱାଗନ୍ ଗାଡ଼ିଟା କହିଲେ 30 35 ହଜାର ଡିପିରେ ହେଇଯିବ।
Volkswagen ଗାଡ଼ିରେ ହଁ।
ଆଉ ସେଥିପାଇଁ ଗାଡ଼ି ଦେଖିକି
ତୁ 25,000 ଟଙ୍କା ଦରମା ପାଉଥିବୁ, ଆଉ ଗାଡ଼ି ଥବ ତୋର 5 ଲକ୍ଷ ଟଙ୍କା, ଆଉ ଦଉଥିବୁ ଲକ୍ଷେ ଟଙ୍କା, କୋଉଠି ଥୋଡ଼ି ନା କିଛି ହବନି। 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲୁ, 2 ଲକ୍ଷ ଟଙ୍କା ରହିଲା, 25,000 ଟଙ୍କା ଦରମା ପାଉଛୁ, 7-8 ହଜାର ଟଙ୍କା କମିବ, ଠିକ୍ ଅଛି, ହେଇଯିବ।
ସେ ଅନୁସାରେ ଗାଡ଼ି ଦେଖିବି ଆପଣ, ଗାଡ଼ି ପ୍ରାଇସିଂ ଉପରେ ରିଫାଇନାନ୍ସଟା ଡିପେଣ୍ଡ କରେ। ଆଉ ମେନ୍ କଥା ହେଉଛି ଆପଣଙ୍କ ପ୍ରୋଫାଇଲ୍ ଉପରେ ବି ପୁରା ଡିପେଣ୍ଡ କରେ। ଇଟିଓସ୍ ଏପଟ ସାଇଡ଼୍ରେ ଅଛି ଆମର ଗୋଟେ ବ୍ରାଉନ୍ କଲର୍ ୱାଗନର ଅଛି। ଏଇଟା କ'ଣ ଭାଇ, ଭିଏକ୍ସ ଅଛି?
VXI ଅଛି, ଅଟୋଟା ଅଛି।
ଅଟୋମେଟିକ୍?
ଏଏମଟିଟା ଅଛି, ହଁ। 2017ର ଗାଡ଼ି ଅଛି, 17 ଲାଷ୍ଟର କହିବାକୁ ଗଲେ ଅଛି। ଆଉ ଏଇଟା ଅଛି ତୋର ମାତ୍ର 3 ଲକ୍ଷ ମାନେ 75-80 ହଜାର ଟଙ୍କା ଅଛି ଏଇଟା। ଆଉ ଚାଲିଛି ବି ମାତ୍ର ମାନେ 33-34 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ିର ମାନେ କଲର୍ ବି ଆମେ କିଛି ବି ହାତ ମାନେ ଯେମିତି ସେମିତି ଗାଡ଼ି ଚାଲିଛି। ଏଇଟା ଚକୋଲେଟ୍ କଲର୍, ସବୁଠୁ ହଟ୍ କଲର୍। ୱାଗନର ତ ସେମିତି ବି ହଟ୍। ଆଉ ୱାଗନର ଅଟୋମେଟିକ୍ ଏଏମଟିରେ ଗାଡ଼ି ଅଛି ଆଉ।
ଆଉ ଫାଷ୍ଟ ଓନର?
ଫାଷ୍ଟ।
ପ୍ରାଇସିଂ କେତେ ଅଛି?
3 80 ଅଛି, 75 ଅଛି, 3 80।
375, 3,75,000 ଟଙ୍କା ଅଛି। ଆଉ ଏଇଟା ରିଫାଇନାନ୍ସ କଲେ 80%?
ହଁ।
80%, 80% କହିବା ଯଦି ମାନେ ତଥାପି ମିନିମମ୍ କେତେ ଡିପି ଆସିବ?
କୋଉଟା କହିଲେ?
ଏଇଟା ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ?
ଲକ୍ଷ ଟଙ୍କା ଭିତରେ ଲାଗିବନି, ଯାହା ଲକ୍ଷ, ଲକ୍ଷ 20, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଭିତରେ ଲାଗିବ। ଆଉ 1.5 ଲକ୍ଷ ଟଙ୍କା ଡିପି ଭିତରେ ଆପଣ ଆରାମସେ ୱାଗନର ନେଇକି ଯାଇପାରିବେ। 16 ଗାଡ଼ି?
ହଁ, 17।
17।
17।
17 ରହୁଛି।
16 ୱାଗନର ଆଉ ଗୋଟେ ଅଛି, ଦେଖିବି ଗୋଟେ।
VXI।
ଆଉ ଗୋଟେ ଅଛି 12 ୱାଗନର, ମୋ ଗ୍ୟାରେଜ ଥୋଇଛି, ସେ ବି ଅଛି, ଓଡି ନମ୍ବର ଅଛି, ସବୁ ଗାଡ଼ି ଅଛି।
ଆଉ VXI ଅଛି ଆମର। ଗାଡ଼ିଟି ଚାଲିଛି ଭାଇ କେତେ କହିଲେ?
ଏଇଟା ଚାଲିଛି ତୋର 33,000 ନା 34,000।
33,000 ଚାଲିଛି, 33ରୁ 35,000 ଭିତରେ ଚାଲିଛି। ଅଟୋମେଟିକରେ ମାଇଲେଜ କେମିତି କ'ଣ କହିବା ୱାଗନର?
ଅଟୋମେଟିକରେ ଯେ ସବୁବେଳେ ବି ଅଟୋମେଟିକ୍ ମାଇଲେଜ ଟିକେ କମ୍ ଥାଏ ମାନୁଆଲଠୁ। ସବୁ ଗାଡ଼ି, ଏ ଗାଡ଼ି ନୁହଁ, ଅଲ୍ ଟୋଟାଲି ଗାଡ଼ିର ଅଟୋମେଟିକ୍ ଟିକେ ମାଇଲେଜ ହିଁ କମ୍ ଥାଏ ସବୁବେଳେ।
ଯଦି କହିବା 2-3 ଖଣ୍ଡେ କମ୍ ଆସିବ?
ବସ୍, ଦୁଇ ଖଣ୍ଡ ସବୁ।
ଦୁଇ ଦୁଇ। ଆଉ ଯେତିକି ମାଇଲେଜ ଆସିବା କଥା ତାଠୁ 2 ଖଣ୍ଡେ କମ୍ ଆସିବ। ଯେହେତୁ ଅଟୋମେଟିକ୍ ରହୁଛି, ଆପଣଙ୍କୁ ଚଲେଇବାକୁ ସୁବିଧା ହେବ, ଯିଏ ବି ନୂଆ ନୂଆ
ଟାଉନ ଗହଳି ଯେମିତି ହେଲାଣି, ଟାଉନ ପାଇଁ ବେଷ୍ଟ ରହିବ ଅଟୋମେଟିକ୍।
ଅଟୋମେଟିକ୍।
ଆଉ ତ ସବୁ ଲକ୍ଜରୀ ଗାଡ଼ି ହିଁ ଅଟୋମେଟିକ୍। ଏବେ ଛୋଟ ଗାଡ଼ି ସବୁଥିରେ ପ୍ରାୟ ଦେଇସାରିଲାଣି ଅଟୋମେଟିକ୍।
ଆଉ ଆମର ଏଠି ଦେଖିପାରୁଥିବେ ୱାଗନର ଥିଲା, ୱାଗନର ପଛରେ ଆଉ ଗୋଟେ ପୁରା ଗୋଟେ ଜବରଦସ୍ତ ଗାଡ଼ି ଅଛି ହୋଣ୍ଡାର WR-V, white କଲରରେ, ସନରୁଫ ବି ଗାଡ଼ିରେ ଅଛି। ଭାଇ, କ'ଣ କହିବା, ଗାଡ଼ି କ'ଣ କେମିତି ଅଛି?
ଡିଜେଲ ଭର୍ସନ ଅଛି, 2017, ଟାୟାର ଚାରିଟା ନୂଆ ଅଛି। ଗାଡ଼ି ପୁରା ମାନେ ୱାନ୍ କଣ୍ଡିସନରେ ଗାଡ଼ି କହିବାକୁ ଗଲେ ଅଛି। ଆର ବଜେଟ୍ 7 ଲକ୍ଷ 20 ଅଛି। ଆଉ ଡିଜେଲ ଟପ୍ ମଡ଼େଲ, 22-23 ମାଇଲେଜ ଦେବ। ଆଉ WR-V ଗାଡ଼ି, ଆଉ XUV 600 ଯାଉଛି ଗାଡ଼ି ଆଉ।
ଆଉ ଇଏ
ହଣ୍ଡାର ଗାଡ଼ି, ହଣ୍ଡା ତ ହଣ୍ଡାର ଗାଡ଼ି।
ହୋଣ୍ଡାର ଗାଡ଼ି ରହୁଛି। ଭାଇ, ଇଏ ଆମର WR-V ଯେଉଁ ଆସେ, ତାର ଯେଉଁ ଡିଜେଲ ଭର୍ସନ କହୁଛନ୍ତି, ଟପ୍ ମଡ଼େଲଟା ଏଇଟା?
ଡିଜେଲ ଟପ୍।
ଆଉ ଇଏ ଭାଇ ମେଣ୍ଟେନାନ୍ସ ସର୍ଭିସିଂ କଥା କହିବ, କେତେ ଟଙ୍କା ଆସିବ ଏଇଟା?
ସର୍ଭିସ୍ କେତେ ୟାର 6-7 ହଜାର ଟଙ୍କା ହେଇଯିବ।
6-7 ହେଇଯିବ। ଭୋକ୍ସୱାଗନଠୁ ଟିକେ କମ୍ ଲାଗିବ?
ଭୋକ୍ସୱାଗନ ଅଧିକା ନା, ଭୋକ୍ସୱାଗନଠୁ କମ୍।
କମ୍।
ଭୋକ୍ସୱାଗନଟା ତ ସବୁବେଳେ ପାଇଁ ବ୍ରାଣ୍ଡେବଲ୍ ଗାଡ଼ି, ଜାପାନ।
ଭୋକ୍ସୱାଗନ, ସ୍କୋଡା ନାଇଁ। ତେବେ ଏଠି ଥିଲା ଆମର ID ଟେକ୍ର ପୁରା ରହିଯାଉଛି ଗାଡ଼ିଟି।
ପୁରା ଟପ୍ ମଡ଼େଲ।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଏଇଟା ଚାଲିଛି ତୋର ପାଖାପାଖି 63,000 କେତେ ଚାଲିଛି।
63,000। ଗାଡ଼ିଟି 63,000 ଚାଲିଛି।
First owner ଅଛି।
ଫାଷ୍ଟ ଓନର। ଆଉ ଆମର ଫିଚର୍ସ, ଯେହେତୁ ଟପ୍ ମଡ଼େଲ ଗାଡ଼ି, ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ। ପ୍ରାଇସିଂ କେତେ କହିଲେ ଭାଇ ଏଇଟା?
ଏଇଟା 7 20 ଅଛି।
7,20,000, 7,20,000 ଆପଣଙ୍କୁ ଆସିଯିବ ପ୍ରାଇସିଂଟା। ଆଉ ଏଇଟା ଆପଣଙ୍କର ରହୁଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍ ବି ଅଛି।
ଜଷ୍ଟ ଟିକେ ଅଛି, ବସିଲେ କଥା ହେଲେ ଫାଇନାଲ୍ ହେବ, ଅନ୍ ଟେବୁଲରେ ବସିଲେ।
ଆଉ ଏଇଟା ଭାଇ ଡିପି ଯଦି କହିବା ଫାଇନାନ୍ସ କରିବ, କେତେ ଆସିବ?
ଫାଇନାନ୍ସ କଲେ ଗାଡ଼ି ଉପରେ ପାଖାପାଖି 80 ଭଳିଆ, 80%, 85% ଫାଇନାନ୍ସ ହେଇଯିବ। ହଁ, ଯାହାହେଲେ ସେଇ 1.5-2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ଲୋକ ଉପରେ ଡିପେଣ୍ଡ, ଯାହା ଯେତେ ଦେବ ଟିକେ ସେତେ ଭଲ।
ଆଉ ଗାଡ଼ିଟା ଯେହେତୁ ଆପଣ 7 ଲକ୍ଷ ଟଙ୍କା ରହୁଛି ପ୍ରାଇସିଂଟା, ସେଥିପାଇଁ ଆପଣଙ୍କୁ ଡିପିଟା ବି ଅଧିକ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଚାହିଁବେ, ଆଉ ଅଧା ଡିପି ଦେଇକି ବି ଗାଡ଼ିଟି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଡିଜେଲ ଭର୍ସନ୍ ଅଛି।
ଡିଜେଲ।
ଡିଜେଲ ଭର୍ସନ୍ 22-23 ଆପଣଙ୍କୁ ଭଲ ମାଇଲେଜ୍ ବି ଆସିପାରେ, ଯେହେତୁ ହୋଣ୍ଡା ଗାଡ଼ି ରହୁଛି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଏଠି ଡିଜାୟାର।
ଡିଜାୟାର।
ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
Desire petrol.
Petrol.
ଆଉ 2000 ଅଛି, ଏଇଟା 19ର ଲାଷ୍ଟ, 20 19ର ଅଛି। ଆଉ ପୁରା ଟପ୍ ମଡ଼େଲ୍, ଚାଲିଛି 19,000। ଆଉ ଭିଏକ୍ସଆଇଟା ଅଛି। ଆଉ ଆଲୟ ହ୍ୱିଲ୍ ତା ଦେହରେ, ଆଲୟ ହ୍ୱିଲ୍ କହୁଛି, ଆପଣଙ୍କର ସିଟ୍ କଭରଟା ସେ ମୁଁ ଖୋଲିକି ଦେଖେଇବୁ ତୁ ଲୋକକୁ, ସୋଫା ସିଟ୍ କଭର ଲଗେଇଛି ଲୋକ ଥିଲା।
Sofa seat.
ଆଉ ତାପରେ ତୋର ଡିସପ୍ଲେ ଲାଗିଛି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଓଫର ଫୋଫର ସବୁ ଅନବିଲ୍ଡ ହେଇକି ଅଛି। 19,000 ମାତ୍ର ଚାଲିଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ହଁ, ଫାଷ୍ଟ ଓନର୍। ଆଉ ଗାଡ଼ିଟା ପୁରା ଅପଡେଟ୍ କରି ଗାଡ଼ିଟା ରଖିଲେ।
ପେଟ୍ରୋଲ ଗାଡ଼ି ରହୁଛି। ଇଏ ଭାଇ ଆମ ଡିଜାୟାର ପେଟ୍ରୋଲ କେତେ ପ୍ରାଇସିଂ ଅଛି?
ଏଇଟା ଆର ପ୍ରାଇସିଂ ଅଛି ତୋର ପାଖାପାଖି 6.5 ଲକ୍ଷ ଟଙ୍କା ଅଛି।
6.5 ଲକ୍ଷ ଟଙ୍କା। ପେଟ୍ରୋଲ ଭର୍ସନ୍ ରହୁଛି, ଭିଏକ୍ସ ନା ଭାଇ ଜେଡେକ୍ସ?
VXI।
VXI ରହୁଛି। ଆଉ ଫାଷ୍ଟ ଓନର ବି ଅଛି।
20ର।
20,000 ଭିତରେ ବି ଚାଲିଛି।
20ର ଗାଡ଼ି ଅଛି।
20ର ଗାଡ଼ି, 2020ର ଗାଡ଼ି ଅଛି। ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ, ଯାହା ମଡ଼ିଫାଇ ହେଇଛି। ଭିତରେ ସିଟ୍ କଭର ବି ଯେନ୍ ଭାଇ କହିଲେ ସୋଫା ଭଳିଆ ପୁରା ଲାଗିଛି।
ଆଉ ସବୁଠୁ ମଜାଦାର ଜିନିଷ ହେଉଛି ତାର ଷ୍ଟେରିଂଟା। ତୋର ଲଗେଇଛି ଭିଡ଼ିଓ କନ୍ ଷ୍ଟେରିଂ, ହାଫ୍ ଷ୍ଟେରିଂ, ମାନେ ଅଧା।
ପୁରା ମଡ଼ିଫାଇ, ବଢ଼ିଆ।
ହାଫ୍ ଷ୍ଟେରିଂ ଲଗେଇଛି, ଖୋଲିକି ଦେଖେଇଦେବୁ ଏଇଟା, ଚାବି ଦେବୁ, ଖୋଲିକି ଦେଖେଇଦେବୁ। ହାଫ୍ ଷ୍ଟେରିଂ ଅଛି ତାର।
ତେବେ ଅଛି 6,50,000।
ହଁ।
6,50,000 ଟଙ୍କା ଅଛି। ଆଉ ଏଥିରେ ଭାଇ ଡିପି କରିବା ଯଦି ରିଫାଇନାନ୍ସ କରିବା?
ଡିଫରେନ୍ସ ଅଛି, 80% ଫଣ୍ଡିଂ, 20।
1.5ରୁ 2 ଲକ୍ଷ ଟଙ୍କା।
ହଁ।
1.5ରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଦେଇକି ନେଇକି ଯାଇପାରିବେ। ପେଟ୍ରୋଲ ରହୁଛି, 2020ର ଗାଡ଼ି, ଫାଷ୍ଟ ଓନର ଅଛି। ଆଉ ଗାଡ଼ିଟି ପୁରା ଫୁଲି ମୋଡ଼ିଫାଇ ହେଇଯାଇଛି, ଆପଣଙ୍କୁ ରେସିଂ କାର୍ ଭଳିଆ ବି ଲାଗିବ।
ହଁ, ଭିତରେ।
ଆଉ ଯେହେତୁ ଗାଡ଼ିରେ ଆମ ଷ୍ଟେରିଂଟା ବି ଆପଣଙ୍କୁ ଦେଖେଇଦେବି। ତ ଏପଟେ ଆଉ ଗୋଟେ ଅଛି ଆମର ହୋଣ୍ଡା ଜାଜ୍।
ହୋଣ୍ଡା।
ଗାଡ଼ି ଟିକେ ଧୂଳି ହେଇଯାଇଛି, କିନ୍ତୁ ଗାଡ଼ି ଭଲ condition।
ଧୂଳି ଏପଟେ ଥୁଆ ହେଇଛି ଆରପଟେ। ଆକ୍ଚୁଆଲି ସେପଟେ ଥିଲା, ସେ ଟ୍ରାକ୍ଟର ତାଙ୍କର ମାଟି ହଉଥିଲା, ତାର ଗୋଟେ କ'ଣ ଗ୍ୟାସ୍ ନା କ'ଣ ପାଇପ୍ ଫାଟିଗଲା, ତାର ଅଏଲ୍ ଗୁଡ଼ା ଛାଟିକି ପଡ଼ିଛି ଗାଡ଼ି ଉପରେ।
କାମ ହଉଛି ଯେହେତୁ।
ଆମେ ତ ଗାଡ଼ି ଦେଲା ବେଳେ ସବୁ ପଲିସ୍ ଫଲିସ୍ କରିକି ଗାଡ଼ିର ରେଣ୍ଟ ଫେଣ୍ଟ ସବୁ କରିକି ଆମେ ଦେଉଛେ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ଗାଡ଼ି ବି ମାନେ ହାତ ମାରିବ ନାହିଁ, ଅପଡେଟ୍ ହେଇକି ଅଛି, ଖାଲି ଧୋଇଦେଲେ ନୂଆ। ଆଉ 2015 ଗାଡ଼ି ଅଛି।
ମିଡିଲ୍ ଭେରିଏଣ୍ଟ ନା କ'ଣ?
ନାଇଁ, ଟପ୍ ଟପ୍।
Top ପୁରା।
ପୁରା ଟପ୍, ମାନେ alloy wheel, air bag fair bag, ପୁରା ଫୁଲି ଲୋଡେଡ଼ ଗାଡ଼ି ଅଛି। ମିରର ବି ମାନେ ଅଟୋମେଟିକାଲି କ୍ଲୋଜ୍ ହେବ, ସବୁ ମଡ଼େଲ୍ ହେଇକି ଅଛି। ଆଉ ଏଇଟା ମାତ୍ର 4.5 ଲକ୍ଷ ଟଙ୍କା ରେଟ୍ ଅଛି, ନୂଆ ଇନ୍ସୁରାନ୍ସ ପାଇବାର।
17?
ହଁ, 15।
15 ଅଛି, 4 ଲକ୍ଷ।
ପେଟ୍ରୋଲ ଭର୍ସନ ଗାଡ଼ି ଅଛି।
ପେଟ୍ରୋଲ ଭର୍ସନ, 4,50,000, ହୋଣ୍ଡା ଜାଜ୍। ଆଉ ଏଇ ବିଟୁ ଭାଇ କହିବା ଫାଷ୍ଟ ଓନର?
ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ଅଛି, ମାନୁଆଲ ଅଛି।
ମାନୁଆଲ।
ମାନୁଆଲ ଅଛି ହୋଣ୍ଡା ଜାଜ୍। ଆଉ 4,50,000। ଭାଇ କହିବା ଡିପି ତଥାପି?
ଡିପି ସେଇ 20% ଡାଉନ୍ ପେମେଣ୍ଟ ଲାଗିଲେ ହେଇଯିବ।
20%। ଗାଡ଼ି ପ୍ରାଇସିଂର ଆପଣ ନେଗୋସିଏସନ୍ ପରେ ଯାହା ରହୁଛି, ତାର 20% ଦେଲେ ଆରାମସେ ଆପଣ
ଗାଡ଼ି ସିଲଭର କଲର୍ ଦେଖି, ଧୂଳି ଲାଗିଛି, ଧୂଳି ପୋଛିଦେଲେ ଗାଡ଼ି ଚିକଣ, ଧୂଳି ଲାଗିଛି।
ଗାଡ଼ିଟା ସେ ଆପଣ ଡେଲିଭରି ଭିଡ଼ିଓ ବି ଦେଖିଥିବେ ଆଗରୁ ଯେ ଆମର ରହୁଛି ଯେଉଁ ଖଣ୍ଡେଶ୍ୱର ମୋଟର, ସେ ପୁରା ବଢ଼ିଆ ଆଗରେ ଡେଲିଭରି ବି ହୁଏ। ତେବେ ଏଠି ଆଉ ଗୋଟେ ପୁରା ଜବରଦସ୍ତ କଲର୍, ଯେଉଁ କହିବା ମୋ ଫେଭରେଟ୍ ଗାଡ଼ି ବ୍ଲାକ୍ କଲର୍। ଆଉ ଗାଡ଼ି ବି ଅଛି ହୋଣ୍ଡା ସିଟି ଗାଡ଼ି, ବଢ଼ିଆ କଲର୍ଟା ଦେଖାହେଉଛି। ଆଉ ଭାଇ, ବ୍ଲାକ୍ କଲର୍ ବିଷୟରେ କ'ଣ କହିବେ? ଗାଡ଼ି କେମିତି କ'ଣ ରହେ?
ବ୍ଲାକ୍ କଲର୍ ହୋଣ୍ଡା ସିଟି ମାନେ କହିବାକୁ ପଡ଼େ ନା, ବ୍ଲାକ୍ କଲର୍ ବହୁତ କମ୍ ନିଆରା। ଆଉ ବ୍ଲାକ୍ କଲର୍ ଫେଭରାଇଟ୍ ଅଲଗା, ବ୍ଲାକ୍ ମାନେ ବ୍ଲାକ୍ କଲର୍ ଲୋକ ହିଁ ଅଲଗା। ଆଉ ବ୍ଲାକ୍ କଲର୍ ହୋଣ୍ଡା ସିଟି ପୁରା A1 କଣ୍ଡିସନରେ ଗାଡ଼ି ଅଛି। 2016 ଡିଜେଲ ଗାଡ଼ି ଅଛି ୱିଥ୍ ସନରୁଫ୍, ପୁରା top end model.
Top model.
ହଁ, 7,20,000 ଟଙ୍କା ଗାଡ଼ିର ବଜେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି।
16?
16।
ଫାଷ୍ଟ ଓନର ବି ଅଛି।
ହଁ, ଫାଷ୍ଟ ଓନର।
ଆଉ ହୋଣ୍ଡା ସିଟି ଡିଜେଲ ଭାଇ ମାଇଲେଜ୍ କେମିତି କ'ଣ?
ଆର ମାଇଲେଜ୍ 23-24 ପୁରା ବାଡ଼େଇଛି।
23-24?
ହଁ, 23 23।
ଯଦି ଭାଇ WR-V power, Honda city power, diesel କେମିତି କ'ଣ ରହିବ? କୋଉଟା ପାୱାରଫୁଲ୍ ରହିବ?
ଅବଭିୟସଲି ହୋଣ୍ଡା ସିଟି ତ ଇଏ ସେଡାନ୍ ଗାଡ଼ି, ସିଏ ତ ଏସ୍ୟୁ ମଡ଼େଲ୍ ଗାଡ଼ି।
ସେଇଟା ପାୱାରଫୁଲ୍ ରହିବ।
ଟିକେ ରହିବ ପାୱାରଫୁଲ୍। ଏଇଟା ଟିକେ ପାଖାପାଖି ସେମ୍, ମାନେ ଇଏ 1500 ସିସି, 1600 ସିସି, ଡିଫରେନ୍ସ ଏତିକି, କିଛି ଅସୁବିଧା।
ଆଉ ଇଏ ଭାଇ କହିବା ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ତୁ ତ ମାରା ଦେଖେଇ ପାରିବୁ, ଯାହା ଆଖିରେ ଦେଖିଲେ ବି ଆହୁରି ଭଲ ଲାଗିବ, ଖାଲି ଧୁଆ ହେଇଗଲେ ଚିକଣ।
ଆପଣ ନିଜେ ଯେମିତି ଲୋକେସନ୍ ଭାଇ ଫାଷ୍ଟରୁ କହିଦେଇଛନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ। ତାଙ୍କର ଏଠି ଟେଷ୍ଟ ରାଇଡ୍ ଆଭେଲେବଲ୍ ରହୁଛି।
ସବୁ ଅଛି।
ଚେକ୍ କରନ୍ତୁ ତାଙ୍କର ମେକାନିକ୍।
ଯେହେତୁ ଅଫିସଟା ବି ତୁ ଦେଖେଇ ପାରିବୁ, କାମ ଚାଲିଛି, ଟିକେ ବୁଲେଇ ଦେ କ୍ୟାମେରା। ମୋ ଗାଡ଼ି ବି ସେମିତି ଥୁଆ, ସେଠି ଥୁଆ ହେଇଛି, ମୋ ଖଣ୍ଡେଶ୍ୱର ବୋର୍ଡ଼ ମରା ହେଇଛି।
ଆମର ରହୁଛି ଟାଟା ହିଟାଚି ମେସିନ୍ ଲାଗିଛି, କାମ ଚାଲିଛି ତାଙ୍କର, ଗଭର୍ଣ୍ଣମେଣ୍ଟ କାମ ଚାଲିଛି ଯେହେତୁ।
ଗଭର୍ଣ୍ଣମେଣ୍ଟର ପାଇପ୍ ଚାଲିଛି, ତ ସରିଗଲାଣି, ଆର ସପ୍ତାହ କ୍ଲିୟର କରିଦେବା।
କିନ୍ତୁ ଆପଣ ଗାଡ଼ି ଆସିକି ଆରାମସେ କିଣିପାରିବେ, କିଛି ଅସୁବିଧା ନାହିଁ।
ଅଫିସ୍ ଯୋଉଠି ସେଠି କିଛି ଅସୁବିଧା।
ଅଫିସ୍ ସେଇଠି ଅଛି। ଆଉ ଇଏ କହିବା 7,20,000 ଅଛି। ଇଏ ବି ସେଇ ଡିପି 20%?
ହଁ।
20% ଦେଇକି ଗାଡ଼ିର ଯେଉଁ ଆମାଉଣ୍ଟ ରହୁଛି ନେଗୋସିଏସନ୍ ପରେ, ତାର 20% ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଏଇଟା ଭାଇ ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ କରିହେବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
4.5 ବର୍ଷ, 4 ବର୍ଷ, 5 ବର୍ଷ, 4 ବର୍ଷ ହେଇଯିବ।
4 ବର୍ଷ କହିବେ, ମ୍ୟାକ୍ସିମମ୍ 4 ବର୍ଷ ଆପଣଙ୍କ ରିଫାଇନାନ୍ସଟା ହେଇଯିବ। 4 ବର୍ଷ ଯାଇକି ଆପଣ ଇଏମ୍ଆଇଟା ମ୍ୟାକ୍ସିମମ୍ କରିପାରିବେ। ଆଉ ଡିଜେଲ ଆର ମାଇଲେଜ୍ କଥା କହିବେ?
ଡିଜେଲ ମାଇଲେଜ 23-24 ବା।
23-24। ଗାଡ଼ିଟି 23-24 ଆପଣଙ୍କ ମାଇଲେଜ୍ ବି ଆସିବ ଭାରି।
23 24।
ହୋଣ୍ଡା ଗାଡ଼ି।
ସନରୁଫ ଫନରୁଫ ସବୁ ଅଛି ଗାଡ଼ି, ପୁରା ଟପ୍ ମଡ଼େଲ। ଆ ଦେହରେ ସେ ଆକ୍ଚୁଆଲି ଆସେସରି ଲାଗିଛି ପାଖାପାଖି ମାନେ 50-60 ହଜାର ଆସେ, seat cover fit cover, steering cover, ତୋର ମାନେ ଏଲଇଡି ଫେଲଇଡି ସବୁ ଲାଗିଛି।
ଆଉ ଭାଇ କହିବେ, ଆମର ଯେଉଁ ଗାଡ଼ି ଆପଣ ଡେଲିଭରି ହେଉଛି, ଆପଣଙ୍କ ମାନେ ସର୍ଭିସିଂ କରିକି ଦେଉଛନ୍ତି ନା ସେଇଟା କ'ଣ କେମିତି ରହୁଛି?
ଆମେ ଧୁଆ ପଲିସ୍ କରିକି ଦେଉଛୁ। ଆଉ ଜେନେରାଲ ଚେକଅପ୍ଟା ବି କରିକି ଦେଉଛୁ। ଆଉ ଇଞ୍ଜିନ୍ ଭଲ ନାହିଁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ପକେଇକି ଦେଉଛୁ।
ତ ଏପଟେ ଦେଖିପାରୁଥିବେ ଖଣ୍ଡେଶ୍ୱରୀ ମୋଟର୍ସ, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି ଗ୍ରେ କଲର୍। ଭାଇ, ଏ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି 2019ର ଗାଡ଼ି ଅଛି, ପେଟ୍ରୋଲ ମଡ଼େଲ ଅଛି, ସ୍ପୋର୍ଟସ୍ ମଡ଼େଲଟା ଅଛି। ଆଉ ଗ୍ରାଣ୍ଡ ଆଇଟେନ୍ ଅଛି ଏଇଟା। ଏଇଟା ଚାଲିଛି ମାତ୍ର 27,000 କିଲୋମିଟର। ଲେଡ଼ିସ୍ ୟୁଜର୍ଟା ଅଛି। ଏଟା ଗୋଟେ ବ୍ୟାଙ୍କର ଗୋଟେ ମାନେ ସିଓ ଭଳିଆ ଅଛନ୍ତି, ମାନେ ଲେଡ଼ିସ୍ଟା, ଆଉ ତାଙ୍କରି ଗାଡ଼ି ଏଇଟା ଅଛି।
ଫାଷ୍ଟ
ହଁ, ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି।
ପେଟ୍ରୋଲ ଆଇଟେନ୍, ଗ୍ରାଣ୍ଡ ଆଇଟେନ୍ କେତେ କ'ଣ ମାଇଲେଜ୍ ଅଛି?
ମାଇଲେଜ ପାଖାପାଖି 16-17 ଅଛି, 16।
16-17 ଆସିବ। 16-17 ମାଇଲେଜ୍ ବି ଆପଣଙ୍କର ଆସିଯିବ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି ତୋର 4,75,000 ଅଛି।
କୋଉ ଇୟର? 19ର?
19ର।
4,75,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ।
କିଛି ବି କୁଆଡ଼େ ହେଇନି, କିଛି ହେଇନି, ପୁରା ଅପଡେଟ୍ ହେଇକି ଅଛି।
ପୁରା ଗାଡ଼ି ସଫା କରିଦେଲେ ପୁରା ନୂଆ ଭଳିଆ ଦେଖାଯିବ। 19ର ବି ଗାଡ଼ି ରହୁଛି, ଗାଡ଼ି ବି ଏତେ ଚାଲିନି। ଆଉ ଆପଣ ରହୁଛି 4,75,000। ଆଉ କେତେ ଭାଇ ଡିପି ଆସିବ ଏଇଟା?
ଏଇଟା ସେଇ ପାଖାପାଖି 1.5 ଲକ୍ଷ, ଲକ୍ଷେ 20, ଲକ୍ଷେ 30 ଏ ଟାଇପ୍ର।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ କାଟିକି ନେଇଯିବେ। ଗ୍ରାଣ୍ଡ ଆଇଟେନ୍ 19 ରହୁଛି, ପେଟ୍ରୋଲ ଭର୍ସନ୍, ଫାଷ୍ଟ ଓନର୍ ବି ଗାଡ଼ିଟି ଅଛି।
ସବୁ ଜିନିଷ ଅପଡେଟ୍ କରି ଗାଡ଼ି ଦେଉଛୁ। ଏମିତି ଲୋକ 10-12 ହଜାର କିଲୋମିଟର କିଛି ହଇରାଣ ହେବାର ନାହିଁ। ବର୍ଷେ ଯାଏଁ କିଛି ଆମକୁ ମାନେ ସେକେଣ୍ଡ ଟାଇମ୍ କହିପାରିବୁନି। ସେଇ ଲୋକ ଆମର ଯେତେବେଳେ ଖଣ୍ଡେଶ୍ୱର ମୋଟର ଫାଷ୍ଟ ଆରମ୍ଭ ହେଇଥିଲା, ସେଇ ଲୋକରୁ ଲୋକର କନେକ୍ଟ ହେଇକି, ତାପରେ ଏବେ ତ ସୋସିଆଲ ମିଡ଼ିଆ ବହୁତ ହେଇଗଲାଣି। ଆମର ଫାଷ୍ଟ କଷ୍ଟମର ଟୁ କଷ୍ଟମର ଆସୁଛି। ଆମର ମିଡ଼ିଆ ଫିଡ଼ିଆ କିଛି ନଥିଲା, ଏମିତି ଓଏଲଏକ୍ସ ଫୋଏଲଏକ୍ସ କିଛି ନଥିଲା। ପଛରେ ଏବେ ବାକି ତାଙ୍କରି ଯୋଗୁଁ ଆମେ ଖଣ୍ଡେଶ୍ୱର ମୋଟର ଆଜି 5 ବର୍ଷ ହେଲାଣି ସେଠି ଚାଲିଛି, ସେମିତି ଚାଲିଛି, ଚାଲି ହିଁ ଥବ, କିଛି ଅସୁବିଧା ନାହିଁ।
ୱାକିଂ କଷ୍ଟମର ସବୁ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ତୋର ଏପଟେ ବ୍ରିଜ୍ ତଳେ ପଶିଲେ ଜଷ୍ଟ କେତେ 500 ମିଟର ପଡ଼ିବ, ଅପୋଜିଟ୍ ଜଗନ୍ନାଥ ପ୍ଲାଇଉଡ଼, ତା ଫ୍ରଣ୍ଟର ଅଫିସଟା। ମା ଖଣ୍ଡେଶ୍ୱର ମୋଟର ବୋର୍ଡ଼ ମରା ହେଇଛି। ଲୋକ ମାରିଦେଲେ, ମୋବାଇଲ ନେଟ୍ରେ ମାରିଦେଲେ ପଳେଇ ଆସିବ।
ଗୁଗୁଲ ମ୍ୟାପ୍ରେ ମାରିଲେ ବି ଆସିବ ଭାରି ପୁରା
ଆଉ ପୁରୀ ପଟୁ ଆଇଲେ ପାଣ୍ଡରା ଛକ କ୍ରସ୍ କଲେ ଜଷ୍ଟ ବାଁ ପଟେ କିନା ମା ଖଣ୍ଡେଶ୍ୱର ମୋଟର ଅଛି।
ଆଉ ବଢ଼ିଆ ପ୍ରାଇସିଂରେ, ବଢ଼ିଆ ରେଞ୍ଜର ସବୁ ଗାଡ଼ି ଅଛି। ବୋଲେରୋଠୁ ନେଇକି ହୋଣ୍ଡା ସିଟି, ଆଇଟେନ୍ଠୁ ନେଇକି ଆମର ୱାଗନର ପର୍ଯ୍ୟନ୍ତ ସବୁ ଗାଡ଼ି ଏଠି ଆପଣଙ୍କୁ ମିଳିଯିବ। ଗାଡ଼ି ଅଲଗା ଗାଡ଼ି ବି ଦେଖିବା ନେକ୍ସଟ ପାର୍ଟରେ ସବୁ। ତ ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବିଟୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ହେଇଗଲା।